ପୁରୀ ଜିଲ୍ଲା ପିପିଲି ଥାନା ସଙ୍କଳାଇ ଶାସନ ଗ୍ରାମର ଲକ୍ଷ୍ମୀଧର ପଣ୍ଡା ଏବଂ ତାଙ୍କ ସ୍ତ୍ରୀଙ୍କ ଗିରଫଦାରୀକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ତାଙ୍କ ନାବାଳକ ପୁଅ। ଗିରଫ ପଛରେ ପିପିଲିର ପୂର୍ବତନ ଥାନାଧିକାରୀ ଏସ୍ଆଇ ଏବଂ ଜଣେ ବିଲ୍ଡରଙ୍କ ହାତ ରହିଛି। ବିଭାଗୀୟ ଉପରିସ୍ଥ ଅଧିକାରୀ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ଏହାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ରାକେଶ ସାମଲ ଆମରି ଠାରୁ ପଇସା ନେଇକି ଆମରି ଜମିକୁ ଆମକୁ ରେଜିଷ୍ଟ୍ରି କରିଛି। ଯାହାଫଳରେ କି ଆମେ ଏକଥା ଆଗରୁ ବି ପ୍ରଶାସନକୁ ମାନଙ୍କୁ ଜଣେଇଥିଲୁ, ଆଇଆଇସିଙ୍କୁ ଜଣେଇଥିଲୁ, ସମସ୍ତଙ୍କୁ ଜଣେଇକି ବି କିଛି ନିର୍ଦ୍ଦିଷ୍ଟ ରିପୋର୍ଟ କିଛି ଆସିଲାନି, ତା ବିରୁଦ୍ଧରେ ଆସିଲାନି, ବରଂ ଆମ ବିରୁଦ୍ଧରେ ଯାଇକି ଯିଏ ନିର୍ଦ୍ଦୋଷୀ ତାକୁ ଜେଲ ଦଣ୍ଡ ଦଉଛନ୍ତି।
ଅନ୍ୟପଟେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ମଧ୍ୟ ନାବାଳକଙ୍କ ପରିବାରକୁ ନୈତିକ ସମର୍ଥନ ଜଣାଇଛି। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଲାଗି ସଂଗଠନ ଦାବି କରିଛି। ସମ୍ପୃକ୍ତ ଏଏସ୍ଆଇ ଓ ବିଲ୍ଡରଙ୍କ ନାମରେ ଏକାଧିକ ମାମଲା ରହିଛି। ପୁଲିସ ଅଭିଯୁକ୍ତଙ୍କୁ ବାନ୍ଧିବା ବଦଳରେ ନିରୀହ ଲୋକଙ୍କୁ ଜେଲରେ ପୂରାଇବା ଘଟଣାକୁ ସଂଗଠନର ରାଜ୍ୟ ସମ୍ପାଦିକା ସୁନୀଲତା ସେଠୀ ନିନ୍ଦା କରିଥିବା ବେଳେ ଉପରିସ୍ଥ ଅଧିକାରୀଙ୍କୁ ଚିଠି କରାଯାଇଥିବା ସଭାପତି ବିଜୟ ସେଠୀ କହିଛନ୍ତି। ଦୀର୍ଘ 25 ବର୍ଷ ଧରି ପୁରୀ ଜିଲ୍ଲାରେ ନିଜର ପତିଆରା ଜମାଇ ରଖିଥିବା ସହ ନିଜର ଗାଦିକୁ ମାଡ଼ି ବସିଥିବା ସମ୍ପୃକ୍ତ ଏଏସ୍ଆଇକୁ ଅନ୍ୟତ୍ର ବଦଳି କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଦେଖନ୍ତୁ, ଯେଉଁ ପୂର୍ବତନ ଆଇଆଇସି ଅଭିମନ୍ୟୁ ନାୟକ ଓ ପ୍ରକାଶ ମଲ୍ଲିକ ଏବଂ ଆମର ରାକେଶ ସାମଲ ଜମି ମାଫିଆ, ସେମାନଙ୍କର ମିଳିତ ଚକ୍ରାନ୍ତରେ ଗୋଟେ ପରିବାର ଗୋଟେ ବର୍ବାଦ ହେଇଛି। ଯିଏକି ପୂର୍ବରୁ ଜିତେନ୍ଦ୍ର ପଣ୍ଡା ଯାଇ ଆରେଷ୍ଟ ହେଇ ଯାଇଥିଲେ, ଏବେ ଗୀତାଞ୍ଜଳି ଦାସ, ଲକ୍ଷ୍ମୀଧର ପଣ୍ଡା ଆରେଷ୍ଟ ହେଇକି ଯାଇଛନ୍ତି। କଥା ହେଉଛି, ଲକ୍ଷ୍ମୀଧର ପଣ୍ଡାଙ୍କ ଠାରୁ ଯେଉଁ ଜମି ମାଫିଆ ରାକେଶ ସାମଲ 16 ଲକ୍ଷ ଟଙ୍କା ନେଇଥିଲା ଏବଂ ଦଲିଲ ମଧ୍ୟ ହେଇଛି, ଯେଉଁ ଦଲିଲ କପି ଆପଣଙ୍କୁ ଦିଆଯାଇଛି। ଦଲିଲ ହେଲା ପରେ ଯେତେବେଳେ ଜମି ପଜେସନ କଥା କୁହାଗଲା, ସେଠି ଯାଇ ତାଙ୍କରି ଜମି ତାଙ୍କୁ ଦେଖେଇଲା। ଏଇ କଥା ହେଲା ବଚସା।
ସୂଚନାଯୋଗ୍ୟ, ବହୁଚର୍ଚ୍ଚିତ ପିପିଲି ସଙ୍ଗଳାଇ ଶାସନ ଜମି ଜାଲିଆତି ଘଟଣାରେ ସମ୍ପୃକ୍ତ ବିଲ୍ଡରଙ୍କ ନାମରେ ସଙ୍ଗୀନ ଅଭିଯୋଗ ହୋଇଥିଲା। ଗ୍ରାମର ଠାକୁରଙ୍କ ଜମି ଲକ୍ଷ୍ମୀଧର ପଣ୍ଡାଙ୍କ ବାପା ପୁରୁଷୋତ୍ତମ ପଣ୍ଡାଙ୍କ ମାଫତରେ ଥିଲା। 2020ରେ ବିଲ୍ଡର ଉକ୍ତ ଜମିକୁ ଜାଲିଆତି କରି ଲକ୍ଷ୍ମୀଧରଙ୍କୁ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ନିଜର ପୈତୃକ ସମ୍ପତ୍ତି କିଣିଥିବା ସ୍ପଷ୍ଟ ହେବା ପରେ ଲକ୍ଷ୍ମୀଧର ଠକେଇର ଶିକାର ହୋଇଥିଲେ। ଏନେଇ ଥାନାରେ ଅଭିଯୋଗ ସତ୍ତ୍ୱେ ତତ୍କାଳୀନ ଥାନାଧିକାରୀ ଘଟଣାକୁ ଗୁରୁତ୍ୱ ଦେଇନଥିଲେ। ଏହାପରେ ଜାତୀୟ ଦଳିତ ମହାସଂଘ ଆନ୍ଦୋଳନକୁ ଓହ୍ଲାଇ ସଂଗଠନର ଶତାଧିକ କର୍ମୀ ଡିଜିପିଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରୁଥିବା ବେଳେ ପୁଲିସ ପ୍ରଶାସନ ରାସ୍ତାରେ ଅଟକାଇବା ସହ ନ୍ୟାୟ ପ୍ରଦାନ ଲାଗି ପ୍ରତିଶ୍ରୁତି ଦେଇଥିବା ବେଳେ ଏପର୍ଯ୍ୟନ୍ତ ଜମି ମାଫିଆ ବିଲ୍ଡର୍ସଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନିରୀହ ଲୋକଙ୍କୁ ଗିରଫ କରି ଜେଲକୁ ପଠାଯାଇଛି। ସେପଟେ ସଂଗଠନ କ୍ରାଇମବ୍ରାଞ୍ଚ ତଦନ୍ତ କରି ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିବା ବେଳେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପୁଣି ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
କୁଖ୍ୟାତ ଜମି ମାଫିଆ ରାକେଶ ସାମଲ ସଙ୍ଗୋଳି ଶାସନ ଗୀତାଞ୍ଜଳି ଦାସଙ୍କୁ ତାଙ୍କର ଯୋଉ 16 ଲକ୍ଷ ଟଙ୍କା ନେଇ ତାଙ୍କର ଜମି ତାଙ୍କୁ ରେଜିଷ୍ଟ୍ରି କରିବା, ଏହି ଘଟଣାରେ ଗୀତାଞ୍ଜଳି ଦାସ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲା ପ୍ରଶାସନକୁ ଜଣାଇବା, ଏହାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ସଂଗଠନର ଦ୍ୱାରସ୍ଥ ହୋଇଥିଲେ। ସଂଗଠନ ମଧ୍ୟ ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା। ରାଜରାସ୍ତାକୁ ଓହ୍ଲାଇବା ପରେ ଯୋଉ ପୂର୍ବତନ ଆଇଆଇସି ଅଭିମନ୍ୟୁ ନାୟକ, ଏସ୍ଆଇ ପ୍ରକାଶ ମଲ୍ଲିକ ଏବଂ ବିଲ୍ଡର ରାକେଶ ସାମଲ ତିନି ଜଣଙ୍କର କୁଖ୍ୟାତ ଷଡ଼ଯନ୍ତ୍ରରେ ସଂଗଠନର ବରିଷ୍ଠ କର୍ମୀ ଏବଂ ଗୀତାଞ୍ଜଳି ଦାସ, ଲକ୍ଷ୍ମୀଧର ପଣ୍ଡା, ଜିତେନ୍ଦ୍ର ପଣ୍ଡାଙ୍କ ନାମରେ ବାରମ୍ବାର ମିଥ୍ୟା ମାମଲା କରାଗଲା। ଏ ବାବଦରେ ମଧ୍ୟ ଆମେ ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ଲେବୁଲର ସମସ୍ତ ଅଫିସରଙ୍କୁ ଜଣାଇଛୁ, ଯାହାର ଦସ୍ତାବିଜ ଆମେ ଆପଣଙ୍କୁ ଦେଇଛୁ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।